ଓମ୍ ଶାନ୍ତି। ଆଜି ଅମୃତ ବାଣୀରେ ଆମେ ଗୋଟେ ନୂଆ କଥାଟେ ଶିଖ୍ମା। ଥରେ ଜଣେ ଚାଷୀ ଭାଇଙ୍କର ଗଧଟେ ଥିଲା। ସେ ଗଧଟା ତାର ଜୀବନ କାଳ ଭିତରେ ବହୁତଟେ ପରିଶ୍ରମ କରି କରି ସେ ଚାଷୀ ଭାଇକୁ ଗରିବ ସ୍ତରରୁ ଧନୀ ସ୍ତରକେ ପହଞ୍ଚେଇ ଦେଇ ପାରିଥିଲା। ତ ସମୟ ଅତିକ୍ରମ ହେବାର ସାଙ୍ଗେ ସାଙ୍ଗେ ସେ ଗରିବ ଚାଷୀଟା ବହୁତ ବଡ଼ ଧନୀ ବି ହେଇଯାଇଥିଲେ ଆଉ ସେ ଗଧଟା ତାଙ୍କର ଯୁବକ ଅବସ୍ଥାରୁ ବୃଦ୍ଧ ବି ହେଇଯାଇଥିଲେ। ବୋଲେ ସେଇ ଯେତେବେଳେ ବୃଦ୍ଧ ହେଇଗଲେ ଗଧ, ସେଇ ସମୟରେ ସେ ଆଉ କିଛି କାମ ଦାମ କରି ନାଇଁ ପାରିଲେ। ତ ଚାଷୀ ମନରେ ବହୁତ ଗୋଟେ ନେଗେଟିଭ ଭାବନାଟେ ଆସିଲା। ସେ କହିଲା, ଦେଖ ତ, ତାର ମନେ ମନେ ଭାବେ, ଏ ଗଧଟା କିଛି କାମ ନାଇଁ କରବାର ଆର୍ ଖାଲି ବସି ବସି ଖାଉଛି ଯେ ମୁଇଁ ଏତେଟେ କଠିନ ପରିଶ୍ରମ କରୁଛେଁ, ଧନ ଉପାର୍ଜନ କରୁଛେଁ, ଆର୍ ଖାଲି ବସି ବସିକିରି ଖାଉଛେ। ମରି ଯାତା ବୋଲେ ଭଲ ହେତା। ସେ ଆଗର କଥା ସବୁ ପାସରି ପକେଇଛି। ହେ ଗଧର ଲାଗି ବଲି କରି ସେ ଆଜି ଏତେ ବଡ଼ ଧନୀ ହେଇପାରିଛେ, ହେ କଥା ସେ ଆର୍ ସୋର ନାଇଁ କରବାର। ଗଧଟା ମରି ଯାତା କି ନାଇଁ ବୋଲିକି ତାର ଚିନ୍ତନ ଚାଲିଛେ। କିନ୍ତୁ ମାରି ହେଲେ କେନ୍ତା କରି ପାରବା? ମାରି ବି ନାଇଁ ପାରବାର। ଥରେ ସେମାନେ ଜଙ୍ଗଲ ରାସ୍ତାରେ ଯାଉଥିଲେ ଆଉ କେନ୍ ସେ କାରଣକେ ନେଇକରି ଗୋଟେ କୁଆଁଟେ ଥିଲା, ଶୁଖା କୁଆଁ, ପାଣି ପୁଣା କିଛି ନାଇଁ ଥାଇ। ବୋଲେ ସେ କୁଆଁ ଭିତରେ ଗଧଟା ପଡ଼ିଗଲା। ବହୁତ ଗାଡ଼ୁଆ କୁଆଁଟିଏ। ବୋଲେ ଚାଷୀର ମନେ ତ ଔଷଧ କେତନେ କେତେ, କାଁ କରି ଗଧକେ ମାରବାକେ ନାଇଁ ପଡ଼େ। ଗଧ ଆପେ ଆପେ ନାଇଁ ଖାଇ ନାଇଁ ପିଇ କରି ହେ ଭିତରେ ପଡ଼ିକରି ମରିଯିବା। କେତନେ କେତେ ଔଷଧ ହେଲା। କିନ୍ତୁ ଫେର ଟିକେ ପରେ ଭାବଲା ଯେ ଯଦି କେନ୍ସି କାରଣବଶତଃ ସୁବିଧା ପାଇକରି ସେ ଯଦି ଗାତରୁ ଉଠି ଆସବା, ଉଠି ଆଇଲେ ମୋର ଏଇ ଔଷଧଟା ତ କିଛି କାମ ନାଇଁ ଲାଗେ, କାଣା କରସି? ସେ ଦେଖିଲା ପାଖେ ଆଖେ ଗୋଟେ ଡଲାଟେ ଥିଲା। ବୋଲେ ସେ ଡଲା ଡଲା କରିକିରି ମାଟି ତାର ଉପରେ ପକାବାକେ ଲାଗଲା। ଡଲେ ମାଟି ତାର ଉପରେ ପକେ, ଫେର ଡଲେ ମାଟି ତାର ଉପରେ ପକାଏ, ଏନ୍ତା କରିକି ତାକେ ତାପି ଦେବା ଲାଗି ଚାହୁଁଥିଲା ମାଟି ପକେ ପକେ କରି। କିନ୍ତୁ ସେ ଗାତ ଭିତରେ ଗଧଟା ଥାଇ କରି କାଣା ଚିନ୍ତନ କଲା ଜାଣିଛନ୍? ସେ ବୋଇଲା, ଆହା, ମୋର ମାଲିକ କେତେ ବଢିଆ ଆଏରେ, ମତେ ଜିଆବାର୍ ଲାଗି କେତେ ବଢିଆ ବ୍ୟବସ୍ଥାଟେ କରୁଛେ। ତ ସେ କାଣା କରେ, ଏଇ କଥା ଭାବିକରି ଯେତେବେଲେ ସେଇ ଚାଷୀଟା ଗୋଟେ ଡଲା ମାଟି ପକେଇ ଦିଏ, ସେ ଝାଡ଼ି ଝୋଡ଼ା ହେଇଯାଏ ଆଉ ସେ ମାଟି ଉପରେ ଠିଆ ହେଇଦିଏ। ଫେର ଡଲେ ମାଟି ପକେଇଦେଲେ ଫେର ଝାଡ଼ି ଝୋଡ଼ା ହେଇଯାଏ, ତାର ଉପରେ ଠିଆ ହେଇଦିଏ। ଏନ୍ତା କରି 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 ଏ ତାପାର ଲାଗି ମାଟି ପକଉଛେ ଆର୍ ସେ ଝାଡ଼ି ଝୁଡ଼ା ହେଇକରି ତାର ଉପରେ ଠିଆ ହଉଛେ। ଏନ୍ତା କରି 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 ଗାତଟା ପୁରା ପୁତି ହେଇଗଲା। ପୁତି ଗଲା କି ସେନ ଟପକଲା ବାହାରି ଆଲା ଗଧଟା ତାର ମାଲିକ ପାଖକେ। ବୋଲେ ଏଇ ଯେନ୍ କଥାଟା ଆଜି ଆମେ ଜାଣିଲା ଏଇ ଅମୃତ ବାଣୀରୁ, କାଁ କରି ଗଧଟା ଜିଇଁ ଗଲା? କାରଣ ତାର ମନେ କୌଣସି ନେଗେଟିଭ ଭାବନା ନାଇଁ ଥାଇ, ତାର ମାନେ ପଜିଟିଭ ଭାବନା ଥିଲା। ମୋର ମାଲିକ ମତେ ଜିଆବାର୍ ଲାଗି କେତେ ବଢିଆ ବ୍ୟବସ୍ଥା କରୁଛେ, କେତେ ପଜିଟିଭ ଭାବନା। ଯଦି ସେ ନେଗେଟିଭ ଭାବନା କରିଥିତା, କାଁ ବୋଲିକରି ଏତ୍କି ଗାତ ଭିତରେ ମୁଇଁ ପଡି ଯାଇଛେ, ତାର ଉପରେ ଫେର ମାଟ୍ ପକେଇ ବସଲାନ, ମୁଇଁ ଆଉ କେନ ଜିଇମି, ଇନୁ ତ ତୁପେ ହେଇକରି ମରିଯିମି। ନେଗେଟିଭ ଭାବନା।
ତ ନେଗେଟିଭ ଭାବନା କଲେ ଆମେ ଉପରକେ ଉଠି ନାଇଁ ପାରୁ। ସବୁବେଳେ ପଜିଟିଭ ଭାବନା କର୍ମା ବେଲେ ଆମେ ଦୁନିଆରେ ଉଲେ ଦୁଲେ ଜିଇଁ ପାର୍ମା। ତ ଯେତେବେଳେ ଝଡ଼ ଝଞ୍ଜା ଆମର ସାମ୍ନାକେ ଆସୁଛେ, ଆମେ ସେ ଜାଗାରେ ନାଇଁ ଭାବୁ ଯେ ମତେ ଦବାବାର ଲାଗି ଆସୁଛେ, ମତେ କିଛି ଶିକ୍ଷା ଦେବାର ଲାଗି ଆସିଛେ, ଏଇ ଭାବନା କର୍ମା। ଆଉ ସେଇଥିରୁ ଆମେ କିଛି ପାଠ ପଢିକରି, କିଛି ଜ୍ଞାନ ଆହରଣ କରି କରି ଆମେ ଉପରକେ ଉଠମା। ତ ସବୁବେଳେ କାଣା କର୍ମା? ପଜିଟିଭ ଥିଙ୍କିଂ କର୍ମା, ସୁନ୍ଦର ଭାବମା, ଅସୁନ୍ଦର ନାଇଁ ଭାବୁ, ନେଗେଟିଭ ଥିଙ୍କିଂ ନାହିଁ। ତ ଆଜିଠୁ ଯେତେ ବି ଝଡ଼ ଝଞ୍ଜା ଆସୁନା କାହିଁକି, ଯେତେ ବି ବାଧା ବିଘ୍ନ ଆସୁନା କାହିଁକି, ଆମେ କାଣା କର୍ମା? ସେଥିରୁ କିଛି ଶିଖମା ପଜିଟିଭ ଭାବନା କରି କରି। ତ ଆଜି ଲାଗି ଏତିକି।